ସୁଖମୟ ବୃଦ୍ଧାବସ୍ଥା ବା ବୃଦ୍ଧାବସ୍ଥାରେ କେଉଁ ଉପାୟରେ ଆପଣଙ୍କୁ ସୁଖ ମିଳିବ? ନିଜର ସ୍ଥାୟୀ ଘରେ ରହନ୍ତୁ। ଏହାଦ୍ୱାରା ନିଜେ ନିଜର ଜୀବନ ଜୀଇଁବାର ଆନନ୍ଦ ନେଇପାରିବେ। ନିଜର ବ୍ୟାଙ୍କ ବାଲାନ୍ସ ଓ ନିଜର ଭୌତିକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। ଅତି ମୋହ ବା ପ୍ରେମରେ ପଡ଼ି କାହା ନାମରେ କରିବା କଥା କେବେ ବି ଭାବନ୍ତୁ ନାହିଁ। ନିଜ ସନ୍ତାନଙ୍କ କଥାରେ, ଯେମିତିକି ବୃଦ୍ଧାବସ୍ଥାରେ ଆମେ ସେବା କରିବୁ, ଆମେ ଯତ୍ନ ନେବୁ ଭଳି କଥାରେ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। କାରଣ ସମୟ ବଦଳିବା ସହିତ ସେମାନଙ୍କର ପ୍ରାଥମିକତା ମଧ୍ୟ ବଦଳିଥାଏ। କେବେ କେବେ ଚାହିଁଲେ ମଧ୍ୟ ସେମାନେ କିଛି କରିପାରନ୍ତି ନାହିଁ। ସେମାନଙ୍କୁ ଆପଣଙ୍କ ମିତ୍ର ତାଲିକାରେ ସାମିଲ କରନ୍ତୁ, ଯେଉଁମାନେ ଆପଣଙ୍କୁ ପ୍ରସନ୍ନ ଦେଖିବାକୁ ଚାହାନ୍ତି, ମାନେ ପ୍ରକୃତ ହିତାକାଂକ୍ଷୀ। କାହା ସହିତ ନିଜକୁ କେବେ ତୁଳନା କରନ୍ତୁ ନାହିଁ। କାହା ପାଖରୁ କିଛି ଆଶା ମଧ୍ୟ ରଖନ୍ତୁ ନାହିଁ। ନିଜ ପିଲାମାନଙ୍କ ଜୀବନରେ କେବେ ଦଖଲ ଦିଅନ୍ତୁ ନାହିଁ। ନିଜ ହିସାବରେ ସେମାନଙ୍କୁ ଜୀଇଁବାକୁ ଦିଅନ୍ତୁ ଓ ଆପଣ ନିଜ ହିସାବରେ ଜୀବନ ଜିଅନ୍ତୁ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ବିଚାରର ଆଧାରରେ ନିର୍ଣ୍ଣୟ ନିଅନ୍ତୁ। ପ୍ରାର୍ଥନା କରନ୍ତୁ, କିନ୍ତୁ ଭିକ୍ଷା ମାଗନ୍ତୁ ନାହିଁ, ଏମିତିକି ଭଗବାନଙ୍କ ପାଖରୁ ବି। ଯଦି ଭଗବାନଙ୍କୁ କିଛି ମାଗିବାର ଅଛି, କେବଳ କ୍ଷମା ଓ ସାହସ ମାଗନ୍ତୁ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ସ୍ୱୟଂ ନିଜେ ରଖନ୍ତୁ। ନିଜର ଆର୍ଥିକ ସାମର୍ଥ୍ୟ ଅନୁସାରେ ପୌଷ୍ଟିକ ଆହାର ଖାଆନ୍ତୁ। ଯଥାସମ୍ଭବ ନିଜ କାମ ନିଜ ହାତରେ କରନ୍ତୁ। ଛୋଟ ଛୋଟ କଷ୍ଟକୁ ଧ୍ୟାନ ଦିଅନ୍ତୁ ନାହିଁ। ବୟସ ଅଧିକ ହେଲେ ଛୋଟ ଛୋଟ ଶାରୀରିକ କଷ୍ଟ ତ ହୋଇଥାଏ। ନିଜ ଜୀବନକୁ ଉଲ୍ଲାସର ସହିତ ଜିଅନ୍ତୁ। ନିଜେ ପ୍ରସନ୍ନ ରହନ୍ତୁ, ଅନ୍ୟକୁ ପ୍ରସନ୍ନ ରଖନ୍ତୁ। ପ୍ରତିବର୍ଷ ଭ୍ରମଣ, ଛୋଟ ଛୋଟ ଯାତ୍ରା ଏକ ବା ଅଧିକ ବାର ଅବଶ୍ୟ କରନ୍ତୁ। ଏହାଦ୍ୱାରା ନିଜର ଜୀବନ ଜୀଇଁବାର ଅନ୍ଦାଜ ବଦଳିବ। କୌଣସି ପ୍ରକାର ଅଶାନ୍ତି ଓ କଳହକୁ ଟାଳନ୍ତୁ। ସର୍ବଦା ଚିନ୍ତାମୁକ୍ତ ରହନ୍ତୁ। ଜୀବନରେ କିଛି ସ୍ଥାୟୀ ନୁହେଁ, ଚିନ୍ତା ବି ନୁହେଁ, ଏହି କଥାକୁ ବିଶ୍ୱାସ କରନ୍ତୁ। ନିଜର ସାମାଜିକ ଦାୟିତ୍ୱ, ଜିମ୍ମେଦାରୀକୁ ନିଜର ରିଟାୟାରମେଣ୍ଟ ପୂର୍ବରୁ ପୂରା କରିନିଅନ୍ତୁ। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ନିଜେ ନିଜ ପାଇଁ ଜୀଇଁବା ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବିତ ନୁହନ୍ତି। ବହୁତ ମୂଲ୍ୟ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।